ଧନୁରାଶି, ଆପଣଙ୍କର ବର୍ତ୍ତମାନ ଜନ୍ମରେ ରବି, ବୁଧ, ଶୁକ୍ର, ଦ୍ୱିତୀୟରେ ଆପଣଙ୍କର ଶନି, ପ୍ଲୁଟୋ, ତୃତୀୟରେ ନେପଚୁନ୍, ଚତୁର୍ଥରେ ଆପଣଙ୍କର ବୃହସ୍ପତି, ପଞ୍ଚମରେ ରହିଲେ ରାହୁ, ୟୁରାନସ୍, ଷଷ୍ଠରେ ରହିଲେ ମଙ୍ଗଳ ଆଜ୍ଞା, ଦ୍ୱାଦଶରେ ଆପଣଙ୍କର ଏକାଦଶରେ ରହିଲେ କେତୁ। 17/1/2023 ପରେ ଆପଣଙ୍କର ଦ୍ୱିତୀୟ ଶନିରେ ଆଜ୍ଞା ତୃତୀୟ ଶନି ହେବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ପାରିବାରିକ ଏବଂ ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛିଟା ଆପଣଙ୍କୁ ଆଘାତ ରହିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ଯେଉଁ ବିବ୍ରତ ରହିଛି କିଛି ମାତ୍ରାରେ ସୁଧାର ଆସିବ। କେବେ ନା 24/4/2022-23 ପରେ, କାରଣ ବୃହସ୍ପତି ସେତେବେଳେ ମୀନ ରାଶିରୁ ମେଷ ରାଶିକୁ ଯିବେ। ଆପଣଙ୍କର ପଞ୍ଚମ ବୃହସ୍ପତି, ତୃତୀୟ ଶନି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। 2023 ଆପଣଙ୍କ ପାଇଁ ବହୁତ ବହୁତ ଶୁଭ ବଧାଇ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି, ରତ୍ନ ଭୂଷଣ ଆଦିର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱର୍ଣ୍ଣ ରତ୍ନର ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ବହୁତ ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ରହିଛି। ପାରିବାରିକ ସମସ୍ୟାରେ ମଧ୍ୟ ବହୁତ ସୁଧାର ଆସିବ। ଅଟକି ଯାଇଥିବା ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପୁଅ ଝିଅମାନଙ୍କର ନିଶ୍ଚିତ ଭାବରେ ଆପଣ 24/4 ପରଠାରୁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ବହୁତ ସମ୍ପତ୍ତି ଏବଂ ରତ୍ନ ଅଳଙ୍କାର ଆଦିର କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ, ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କାରଣ ଆପଣଙ୍କର ତୃତୀୟରେ ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବେ। କେବଳ ଦ୍ୱିତୀୟରେ ପ୍ଲୁଟୋ ଯୋଗୁଁ ଆପଣ ଟିକିଏ ବ୍ୟତିବ୍ୟସ୍ତ ରହୁଛି। ପଞ୍ଚମରେ ରାହୁ ଏବଂ ୟୁରାନସ୍ ଯୋଗୁଁ ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। କିନ୍ତୁ ବୃହସ୍ପତି ଆସିଲା ପରେ କିଛି ମାତ୍ରାରେ ସେଥିରେ ମଧ୍ୟ ଲାଘବ ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ବନ୍ଧୁ ସହଯୋଗ ପାଇବେ ଏବଂ ବହୁ ଉନ୍ନତ ଯୋଗ ରହିଛି ଆଜ୍ଞା। କିନ୍ତୁ 24/4/2022-23 ପରେ ଆହୁରି ଶୁଭ ଫଳଦାୟକ ରହୁଛି ଆଜ୍ଞା। ସେଥିପ୍ରତି 2023 ଆପଣଙ୍କ ପାଇଁ ବହୁତ ବଧାଇ ଆଜ୍ଞା। ଯଦି ଆପଣଙ୍କର ବି ପଜିଟିଭ୍, ବି ନେଗେଟିଭ୍ ବା ବି ମିଶ୍ରଣର ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ସଜାଗ ରହିବା ନିହାତି ଜରୁରୀ ଆଜ୍ଞା। ହାତେ ମାପି ଚାଖଣ୍ଡେ ଚାଲିବେ, କାରଣ ପ୍ରତିଘାତ ନିଶ୍ଚିନ୍ତ ଭାବରେ ରହିବ। ସେ ଶନି ଶୁଭ ଥାନ୍ତୁ ବା ବୃହସ୍ପତି ଶୁଭ ହୁଅନ୍ତୁ, କିନ୍ତୁ ବ୍ଲଡ଼ ଗ୍ରୁପ୍ ହିସାବରେ ଆମର ନ୍ୟୁମରୋଲୋଜି ଯଦି ହିସାବ କରାଯାଏ, ସେ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଟିକେ ପ୍ରତିଘାତ ରହିବ। ଯଦି ଆପଣଙ୍କର A A positive, A negative, A B, A ମିଶ୍ରଣର O O positive, O negative ଥାଏ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବହୁତ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଯେଉଁ କାମ ଆଶା କରିଛନ୍ତି ଫେଲୋ ମାନେ ପ୍ରତିଘାତ ପାଇଛନ୍ତି, ସେ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଯାହା ଆପଣ ହରାଇଛନ୍ତି ତାହାକୁ ମଧ୍ୟ ଆପଣ ଫେରି ପାଇବେ। 2023 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। 24 ପରେ ଆହୁରି, 24 ଏପ୍ରିଲ ପରେ ଆହୁରି ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ଓ ମିଶ୍ରଣ ଥିଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର ବସ୍ତୁ ବ୍ୟବହାର କରନ୍ତୁ, ଆଭୂଷଣ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର A A positive, A negative ବା ଏ ମିଶ୍ରଣ ଓ ଥାଏ ବା ଓ ପଜିଟିଭ୍ ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ବସ୍ତୁ ଏବଂ ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏବଂ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟଙ୍କର ଟିକେ ଆରାଧନା କରନ୍ତୁ। ଆପଣଙ୍କ ପାଇଁ 2023 ବହୁତ ଶୁଭ ଫଳ ଦେବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ପ୍ରତି ମାସରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଆମର ନକ୍ଷତ୍ରଗତ ରାଶିଫଳ ଚାଲିଛି, ତାକୁ ନିୟମିତ ଟିକେ ଦେଖନ୍ତୁ, କାରଣ ନକ୍ଷତ୍ର ହିସାବରେ ଫଳ ଟିକେ ଓଲଟା ନିଶ୍ଚିନ୍ତ ରହିବ ଆଜ୍ଞା। କାରଣ ଆପଣଙ୍କର 19/9, 20/9, 21/9 ରାଶି ସ୍ଥୂଳ ଗ୍ରହ ସ୍ଥିତି ଅନୁସାରେ ଆମେ କେବଳ ବିଚାର କରୁଛେ, କିନ୍ତୁ ନକ୍ଷତ୍ରର ସ୍ଥିତି ଏବଂ ନକ୍ଷତ୍ର ଗ୍ରହ ସ୍ଥିତି ଅନୁସାରେ ଏ ଫଳାଫଳର ଫଳ ଟିକେ ନିଶ୍ଚିତ ଭାବରେ ଫରକ ରହିବ ଆଜ୍ଞା। ତେଣୁ ନିୟମିତ ଦେଖନ୍ତୁ, ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେତେ ଦୂର ଆପଣଙ୍କର ସତର୍କତା ରହୁଛି। ହଁ।